ଆମର 26, 27, 28 3 ଦିନ ଜୋନ୍ ୱାଇଜ୍ କାଉଣ୍ଟିଂର ବ୍ୟବସ୍ଥା କରାଯାଇଛି। ଆମର ଏଇ ଯେଉଁ ଆକାଡେମିକ୍ ବିଲ୍ଡିଂ ଅଛି ଗଭର୍ଣ୍ଣମେଣ୍ଟ ଆଇଟିଆଇର, ଏଇଟା ଭେନ୍ୟୁ ହେବ ଆପଣଙ୍କର କାଉଣ୍ଟିଂର। ତ ଆମର ତିନିଟା ଜୋନ୍ ଅଛି ପୁରୀ ସଦର ପାଇଁ, 25, 26, 27। ଇଚ୍ ଡେରେ ଏଇଠି କାଉଣ୍ଟିଂ ହେବ ଏଇ ଭେନ୍ୟୁରେ। Even simultaneously throughout all blocks ମଧ୍ୟ ସେ ଜୋନ୍ ୱାଇଜ୍ ତାଙ୍କର ସେଇ 3 ଦିନରେ କାଉଣ୍ଟିଂ ସରିବ। ଆମର ଯେଉଁ ଜୋନ୍ ୱାଇଜ୍ କାଉଣ୍ଟିଂ ହେବ, ତାର ଯେତିକି ଗୋଟେ ଜୋନ୍ରେ ଯେତିକିଟା ପଞ୍ଚାୟତ ସେତିକିଟା ଟେବୁଲ ରହିବ। ଇଚ୍ ଟେବୁଲରେ ଯେତିକିଟା ୱାର୍ଡ, ଗୋଟେ ଗୋଟେ ରାଉଣ୍ଡରେ ସେ ୱାର୍ଡର କାଉଣ୍ଟିଂ ହେବ। ତେଣୁ ୱାର୍ଡ ମେମ୍ବର, ସରପଞ୍ଚ ଆଉ ପିଏସ୍ ମେମ୍ବର ସମସ୍ତେ ଗୋଟେ ଲେଖା ଏଜେଣ୍ଟ ନିଜର ନିଜ ଟେବୁଲ ପାଇଁ ଦେଇପାରିବେ। ତା ଛଡ଼ା ଯେହେତୁ ZP simultaneously more than one ଟେବୁଲରେ କାଲକୁଲେଟ୍ ମାନେ କାଉଣ୍ଟିଂ ହେବ, ତାଙ୍କର ଯେତିକିଟା ଟେବୁଲ ହେବ ସେତିକିଟା ଏଜେଣ୍ଟ ଦେଇପାରିବେ। ଆମର ଏଇଟା କାଉଣ୍ଟିଂ ଦିନ ସେପାରେଟ୍ ରହିବ, 100 ମିଟର୍ସରେ ନୋ ଭେହିକିଲ୍ ଜୋନ୍ ରହିବ। ଆମର I card counting agent ମାନଙ୍କୁ ଇସ୍ୟୁ କରାଯିବ, ଫଟୋ ଆଇଡେଣ୍ଟି କାର୍ଡ, ସେଟାକୁ ଦେଖେଇକି ସେମାନେ ଏଣ୍ଟ୍ରି କରିବେ। ମୋବାଇଲ ଫୋନ୍ସ not allowed ସେଦିନ କାଉଣ୍ଟିଂ ସେଣ୍ଟର ଭିତରକୁ। ଏବଂ counting all for all staffs also ଆଉ କାଉଣ୍ଟିଂ ଏଜେଣ୍ଟଙ୍କ ପାଇଁ ତାଙ୍କୁ ଫ୍ରିସ୍କିଂ କରାଯିବ, ତାଙ୍କ ଆଇଡେଣ୍ଟିଟି ଚେକ୍ କରାଯିବ, ତାଙ୍କୁ ଛଡ଼ାଯିବ କାଉଣ୍ଟିଂ।
ଯୋଉ ପ୍ରାର୍ଥୀ।